ରୋଲ କ୍ୟାମେରା ଟିକେ ପଢଉଥିବେ, ଟିକେ ଲେନ୍ଥ ଦେବେ ତାକୁ ଦେଖୁଛି। ଆକ୍ସନ। ମୁଁ ନିତୁ କହିବି ପଛରେ ଯଦି ପାରିବ ସେ ବାଇକଟା ରଖିଦେଲେ ଭଲ।
ଯାଅ ଦୌଡ଼ି ଯାଅ।
ଚିକି ହେଇକି ଆଉ ଟିକେ ଟାଇମ୍ ଯାଉଛି।
ଆପଣଙ୍କର ବ୍ଲଡ୍ ପ୍ରେସର ଆଉ ଚେକଅପ୍ଟା ବି କରିଦେବା।
ହଉ, ଆଉ ତୋ ଚାକିରି କଥା କ'ଣ ହେଲା?
ବୀରଭଦ୍ର ମହାପାତ୍ର ନାତି ମୁଁ, ମତେ କିଏ ଚାକିରି ଦବ?
କାଇଁ, ମୁଁ କ'ଣ କଲି?
ତମ ସାଙ୍ଗରେ ଯୋଉ ମହାପାତ୍ର ସାଙ୍ଗରେ ଲାଗିଛି।
ବୁଝିଲେ ଜେଜେ, ଆଜିକାଲି ସବୁ କାମରେ କୋଟା। ଦୋକାନ ଭଲ ତ ମୁଁ ଭଲ।
ତୋ ଦୋକାନ କେମିତି?
ବଢିଆ।
ଦେଖ, ଜୀବନରେ ଯାହା ବି କରିବୁ ମନ ପ୍ରାଣ
ରେଡି? ଓକେ।
ମୁଁ କରୁନି।
ଆମେ ସିନେମା କରୁନୁ, ଏ କୌଣସି କାଳ୍ପନିକ କାହାଣୀ ନୁହଁ। ଆମ ଆପଣଙ୍କ ଘରେ ଘଟିଯାଉଥିବା ନୀତିଦିନିଆ କଥାଟାଏ, ତାକୁ ଅତି ରିଏଲିଷ୍ଟିକ୍ ୱେରେ ପ୍ରେଜେଣ୍ଟ କରୁଛନ୍ତି ସୁଶାନ୍ତ ମଣି। ସତ ସତିକା କଥାଟାଏ ଆପଣଙ୍କୁ ଲାଗିବ ଯେ ଆପଣଙ୍କ ଘରେ ଆପଣଙ୍କ ବାପା ଯେଉଁଭଳିଆ ବ୍ୟବହାର କରନ୍ତି ଆପଣଙ୍କ ଭାଇ ଭଉଣୀ, ଠିକ୍ ସେମିତି ଆମେ ଗୋଟେ ଗୋଟେ ଚରିତ୍ର ଏଠି। ଏବଂ କଥାଟାକୁ ସେତିକି ଷ୍ଟାଇଲରେ, ସେତିକି ନ୍ୟାଚୁରାଲ୍ କରିକି ପ୍ରେଜେଣ୍ଟ କରାଯାଉଛି। ଟୋଟାଲ୍ ସିନେମା ଗୋଟେ ଘର ଭିତର ଏବଂ କିଛିଟା ଆଉଟଡୋର୍ କଥା ନେଇକି ବିଲ୍ଡଅପ୍ ହେଇଛି। ଆଉ ମୋ ଜାଣିବାରେ ସାର୍ଥକ ସିନେମା ସବୁବେଳେ ଭିନ୍ନ କାହାଣୀ ନେଇକି ଆସେ, ଭିନ୍ନ କଥାଟାଏ ପ୍ରେଜେଣ୍ଟ କରେ। ଇଏ ବି ସେମିତିଆ ଗୋଟେ ସପନର ପଥେ ପଥେ ସୀତାରାମ ଅଗ୍ରୱାଲ। ଏ କାହାଣୀ ଯେତେବେଳେ ପ୍ରଥମେ ଆରମ୍ଭ ହେବାକୁ ଗଲା, ସେତେବେଳେ ସେ କାହାଣୀକୁ ଯେତିକି ନ୍ୟାଚୁରାଲ୍ କରିପାରିବେ, ଯେତିକି ରିଅଲିଷ୍ଟିକ୍ କରିପାରିବେ, ଯେତିକି ଆପଣା ପଣ ତା ଭିତରେ ଭରିପାରିବେ, ସେତିକି ଭଲ ବୋଲି କହିଲେ। ଏବଂ ଆମେ ଚେଷ୍ଟା କରୁଛୁ, ଆମେ କେହି ତା ଭିତରୁ ବାହାରି ଯାଇନୁ। ଯେତିକି କ୍ୟାଜୁଆଲ୍ ହେବ, ଯେତିକି ଭଲ ଲାଗିବ ଆପଣମାନଙ୍କୁ, ସେତିକି ଚେଷ୍ଟା କରୁଛୁ। ଆପଣମାନେ ଆସନ୍ତୁ, ଦେଖନ୍ତୁ। ଏହାର ସବୁଠୁ ମଜା କଥା ହେଉଛି ଏହାର ଗୀତ। ଗୀତ ନୂଆ ମ୍ୟୁଜିକ୍ ଡିରେକ୍ଟର କରିଛନ୍ତି। ଗୀତ ସବୁ ବହୁତ ଭଲ ଲାଗୁଛି ଏବଂ କୌଣସି ଗୀତ ସବଜେକ୍ଟରୁ ବାହାରି ଯାଇକି ନୁହଁ, ଲାଗିବନି ଯେ ଆପଣଙ୍କୁ ଏଇଠି ଗୀତ ଦରକାର ନଥିଲା ବୋଲି। ଷ୍ଟୋରି ସାଙ୍ଗରେ ପିଇ ହେଇକି ଯାଉଛି। କ୍ୟାମେରାମ୍ୟାନ୍ ଚିଣ୍ଟୁ, ସେ ଥ୍ରୁ କ୍ୟାମେରା ଡ୍ରାମାଟାକୁ ବହୁତ ସୁନ୍ଦର ପ୍ରେଜେଣ୍ଟ କରନ୍ତି ଏବଂ କରିଛନ୍ତି।